ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁକନ୍ୟା ଯୋଜନା ବିଷୟରେ। ସୁକନ୍ୟା ଯୋଜନା ମିନ୍ସ ତାର ପୁରା ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଏ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ସୁକନ୍ୟା ଯୋଜନା ବିଷୟରେ, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବି ଯେ ଆପଣ କେତେ ଟଙ୍କା ରଖିଲେ କେତେ ଇଣ୍ଟରେଷ୍ଟ ପାଇବେ, ଆଉ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ସେଭିଙ୍ଗସ୍ କରିପାରିବେ, ଆଉ ଆପଣଙ୍କର ମ୍ୟାଚୁରିଟି ଡେଟ୍ ହେଲା ପରେ ଆପଣ କେତେ ରିଟର୍ଣ୍ଣ ପାଉଛନ୍ତି, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କେତେ, ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ମୁଁ ଦେବି ଦର୍ଶକ ବନ୍ଧୁ। ତ ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ମୁଁ ଏଠି ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି ଫ୍ରମ୍ the internet. ବହୁତ ଜାଗାରୁ ରିସର୍ଚ୍ଚ କରିକି ମୁଁ ସମ୍ପୂର୍ଣ୍ଣ ତଥ୍ୟ ଏଠି ସଂଗ୍ରହ କରିଛି, ଯାହା ଆପଣଙ୍କ ସହିତ ମୁଁ ସେୟାର କରିବି। ପ୍ରଥମତଃ ହେଉଛି ଆପଣ କେତେ ଟଙ୍କା ରଖିପାରିବେ। ତ minimum deposit ₹250, maximum deposit 1.5 lakh in a financial year. ଆପଣ ମିନିମମ୍ 250 ଟଙ୍କା ପର୍ ମନ୍ଥ ରଖିପାରିବେ, ଆଉ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କାରୁ ଅଧିକ ଆପଣ ରଖିପାରିବେନି ଇନ୍ ଏ ଫିନାନ୍ସିଆଲ୍ ଇୟର୍। ଗୋଟେ ବର୍ଷରେ ଆପଣ 1.5 ଲକ୍ଷରୁ ଅଧିକ ରଖିପାରିବେ ନାହିଁ। ତାପରେ ସେକେଣ୍ଡଲି ହେଉ ଦର୍ଶକ ବନ୍ଧୁ, account can be opened in the name of a girl child till she attains the age of 10 years. ତ ଯଦି ଆପଣ ଜଣେ ଗାର୍ଲ ଚାଇଲ୍ଡର ବାପା ମା, ତାହେଲେ ଏଇ ସ୍କିମ୍ଟି ନିଶ୍ଚିତ ଆଡପ୍ଟ କରନ୍ତୁ। ଆଉ ଏ ସ୍କିମ୍ରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। କେତେ ଟଙ୍କା ରିଟର୍ଣ୍ଣ ପାଇବେ ତାର ଯେଉଁ କାଲକୁଲେଟର ଅଛି, ଅନଲାଇନ୍ କାଲକୁଲେଟରରେ ମୁଁ ଆପଣଙ୍କୁ ଦେଖାଇଦେବି କେତେ ଟଙ୍କା ଇନଭେଷ୍ଟ କଲେ ଆଉ କେତେ ଟଙ୍କା ଆପଣ ରିଟର୍ଣ୍ଣ ପାଉଛନ୍ତି। ତ ଗାର୍ଲ ଚାଇଲ୍ଡ ନାଁରେ ଆପଣ ଖୋଲିପାରିବେ। କେତେ ବର୍ଷ ପର୍ଯ୍ୟନ୍ତ ଖୋଲିପାରିବେ ନା ଅପ୍ ଟୁ 10 ଇୟର୍ସ। ସେ ପିଲାଟିର ବୟସ 10 ବର୍ଷ ହେବା ପୂର୍ବରୁ ଆପଣ ଏ ଖାତାଟିକୁ ନିଶ୍ଚିତ ଖୋଲି ଦିଅନ୍ତୁ। ଯେତେ ଆର୍ଲିୟର ଖୋଲିବେ ସେଟା ଆପଣଙ୍କ ପାଇଁ ଭଲ ଦର୍ଶକ ବନ୍ଧୁ, କାହିଁକିନା ଆଗକୁ ଆପଣଙ୍କୁ କହିବି ଏହାର ବେନିଫିଟ୍ କ'ଣ। ତାପରେ ହେଉଛି only one account can be opened in the name of a girl child. କେବଳ ଗୋଟିଏ ପିଲା ପିଛା ଗୋଟିଏ ଆକାଉଣ୍ଟ ଆପଣ ଖୋଲିପାରିବେ, ମଲ୍ଟିପୁଲ୍ ଆକାଉଣ୍ଟ ଖୋଲିପାରିବେ ନାହିଁ। Account can be opened in post office and in authorised banks. ତ ସୁକନ୍ୟା ଯୋଜନା ଯେଉଁ ଅଛି, ସେ ଯୋଜନାରେ ଯଦି ଆପଣ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ନିକଟସ୍ଥ ଯେଉଁ ପୋଷ୍ଟ ଅଫିସ୍ ଅଛି ସେଠି ଖୋଲିପାରିବେ, କିମ୍ବା କିଛି ଅଥରାଇଜ୍ ବ୍ୟାଙ୍କରେ ମଧ୍ୟ ଆପଣ ଏ ଖାତାଟିକୁ ଖୋଲିପାରୁଛନ୍ତି। ନେକ୍ସଟ ହେଉଛି withdrawal shall be allowed for the purpose of higher education of the account holder to meet education expenses. ତ ଆପଣ ଏଜୁକେସନ୍ ଏକ୍ସପେନ୍ସେସ୍ ପାଇଁ ଏକୁ ୱିଡ୍ର କରିପାରିବେ। The account can be prematurely closed in case of marriage of girl child after her attaining the age of 18 years. ଯଦି 18 ବର୍ଷ ପରେ ଆପଣ ସେଇ ଗାର୍ଲ ଚାଇଲ୍ଡର ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରିମେଚ୍ୟୁରରେ ମଧ୍ୟ ତାକୁ ୱିଡ୍ର କରିପାରିବେ। The account can be transferred anywhere in India from one post office to another. The account shall matured on completion of a period of 21 years from the date of opening of account. ତ ଦର୍ଶକ ବନ୍ଧୁ, ଯେବେଠୁ ଆପଣ ଆକାଉଣ୍ଟ ଖୋଲୁଛନ୍ତି, after completing the 21 years, 21 ବର୍ଷ ପରେ ଆପଣଙ୍କର ମ୍ୟାଚୁରିଟି ହେଇଯିବ ଦର୍ଶକ ବନ୍ଧୁ। ଆପଣ ମ୍ୟାଚୁରିଟି ପଇସା ଯେଉଁ ଟୋଟାଲ୍ ଆମାଉଣ୍ଟ ଆପଣ ରିଟର୍ଣ୍ଣ ପାଇପାରିବେ। ତ ଆପଣ ଯେତେ ଜଲ୍ଦି ଖୋଲିବେ ସେତେ ଆପଣଙ୍କ ପାଇଁ ଭଲ। ଯଦି ଆପଣ ଗାର୍ଲ ଚାଇଲ୍ଡକୁ 1 ବର୍ଷ ହେଇଥିବ, ଫର୍ ଏକ୍ଜାମ୍ପଲ୍ 1 ବର୍ଷ ହେଇଥିବ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 21 କିମ୍ବା 22 ଇୟର୍ସ ଯେତେବେଳେ ତାଙ୍କୁ ହେବ, ଆପଣ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣ ରିଟର୍ଣ୍ଣ ପାଇଯିବେ। ତ ଯେଉଁଟା ଆପଣଙ୍କ ପାଇଁ ଇଜି ହେବ, ଯେତେ ଜଲ୍ଦି ଆକାଉଣ୍ଟ ଖୋଲିବେ ସେତେ ଆପଣଙ୍କ ପାଇଁ ଭଲ। ଦର୍ଶକ ବନ୍ଧୁ, ସୁକନ୍ୟା ଯୋଜନାର ଇଣ୍ଟରେଷ୍ଟ ରେଟ୍ ଆକ୍ଚୁଆଲି ବର୍ତ୍ତମାନ ଟିକେ କମ୍ ଅଛି। ଯେତେବେଳେ 2015, ଯଦି ଆମେ 2015 ଡାଟା ଦେଖିବା, ତ ଇଣ୍ଟରେଷ୍ଟ ରେଟ୍ ଥିଲା 9.1% ହେଲା। କିନ୍ତୁ ବର୍ତ୍ତମାନ 1/4/2020ରୁ 31/3/2022 ପର୍ଯ୍ୟନ୍ତ ୟାର ଇଣ୍ଟରେଷ୍ଟ ରେଟ୍ ଧାର୍ଯ୍ୟ କରାଯାଇଛି 7.6%। ଠିକ୍ ଅଛି, ୟାର ଇଣ୍ଟରେଷ୍ଟ ରେଟ୍ ମଧ୍ୟ ଆପଣ ଜାଣିଗଲେ। ମେନ୍ ଥିଙ୍ଗ ହେଉଛି ମୁଁ ଏଠି ଆପଣଙ୍କୁ ଦେଖେଇବି ଯେଉଁ କାଲକୁଲେଟରରେ ଯେ ଆପଣ କେତେ ଇନଭେଷ୍ଟମେଣ୍ଟ କଲେ କେତେ ରିଟର୍ଣ୍ଣ ପାଇବେ, ଯେଉଁଟାକି ହେଉଛି ଆମର ଆକ୍ଚୁଆଲି ମେନ୍ ଜିନିଷ। ଆପଣ କେତେ ରିଟର୍ଣ୍ଣ ପାଇବେ ସେଇଟା ହେଉଛି ମେନ୍। ତ 7.6% ଆପଣ ଏଠି ଇଣ୍ଟରେଷ୍ଟ ପାଉଛନ୍ତି। ଆଉ ମେନ୍ କଥା ହେଉଛି ଦର୍ଶକ ବନ୍ଧୁ, ଆପଣ କେତେ ରିଟର୍ଣ୍ଣ ପାଇବେ। ତ ଆପଣ ଧରାଯାଉ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ରିଟର୍ଣ୍ଣଟା ଜାଣିବା ନିହାତି ଦରକାର। ଯେଉଁଟା ଜାଣିଲେ ଆପଣ ନିଶ୍ଚିତ ସୁକନ୍ୟା ଯୋଜନା ବା ସୁକନ୍ୟା ସମୃଦ୍ଧି ଯୋଜନାରେ ଇନଭେଷ୍ଟମେଣ୍ଟ କରିବେ, ଯଦି ଆପଣ ଜଣେ ଗର୍ଲ ଚାଇଲ୍ଡର ବାପା ମା। ତାହେଲେ ଏଠି ଦର୍ଶକ ବନ୍ଧୁ ଗୋଟେ ଉଦାହରଣ ସ୍ୱରୂପ ଆମେ ଦେଖିବା। ଏଠି ମୁଁ ଆକ୍ଚୁଆଲି ଦୁଇଟା କାଲକୁଲେଟର, ଅନଲାଇନ୍ କାଲକୁଲେଟର ଆପଣ ନିଜେ ମଧ୍ୟ ଇଣ୍ଟରନେଟ୍ରୁ ସର୍ଚ୍ଚ କରି ଦେଖିପାରିବେ। ଗୋଟେ ହେଉଛି HDFCର କାଲକୁଲେଟର ମୁଁ ୟୁଜ୍ କଲି, ଆଉ ଗୋଟେ ହେଉଛି ଗ୍ରୋ ୱେବସାଇଟ୍ର କାଲକୁଲେଟର ମଧ୍ୟ ମୁଁ ୟୁଜ୍ କଲି। So in the HDFC calculator ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନା କାଲକୁଲେଟର ଅନଲାଇନ୍ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ପାଇଯିବେ।
ସାଇଡ଼୍ରେ HDFC bank ଲେଖିଦିଅନ୍ତୁ, ଆପଣ ଡିଷ୍ଟିଙ୍କ୍ଟ ସେଇ ଲିଙ୍କଟି ମିଳିଯିବ। ସେଠାରେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ଡିପୋଜିଟ୍ ଆମାଉଣ୍ଟ 1000 ଟଙ୍କା ପର୍ ମନ୍ଥ ଡିପୋଜିଟ୍ କରୁଛନ୍ତି, ମିନ୍ସ ଇୟରଲି 12,000 ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ବର୍ଷକୁ, ତାହେଲେ ଆପଣଙ୍କୁ ଦେବାକୁ କେତେ ପଡ଼ୁଛି? ଡ୍ୟୁରେସନ୍ ହେଉଛି 15 ବର୍ଷ, 15 ଇୟର୍ସ। ଆପଣଙ୍କୁ 15 ବର୍ଷ ଯାଏଁ ଏଇ 12,000 ଟଙ୍କା ଲେଖା ଦେବାକୁ ପଡ଼ିବ। ତାପରେ ମ୍ୟାଚୁରିଟି ପିରିୟଡ଼ ହେଉଛି 21 ଇୟର୍ସ। ଆକ୍ଚୁଆଲି ଏଇ ଯେଉଁ କାଉଣ୍ଟିଂଟି ହେଉଛି from the account opening date, ଯେଉଁ ଡେଟ୍ରେ ଆପଣ ଆକାଉଣ୍ଟ ଓପନ୍ କରୁଛନ୍ତି ସେଇ ଡେଟ୍ରୁ କାଉଣ୍ଟିଂ ହେବ। ଆପଣ ଭାବି ନେବେନି ଯେ ରଙ୍ଗଲି କିଛି ଲୋକ ଭାବି ଦେଉଛନ୍ତି ଆମେ ଯେବେ ଇନଭେଷ୍ଟ କଲେ ବି ଆମର ଝିଅକୁ ଯଦି 21 ବର୍ଷ ହେଇଥିବ ଆମର ମ୍ୟାଚୁରିଟି ହେବ। ସେଟା ସେମିତି କିଛି ନାହିଁ ଦର୍ଶକ ବନ୍ଧୁ। ଆପଣ ଯେବେ ଆକାଉଣ୍ଟ ଓପନିଂ କରୁଛନ୍ତି, ଆକାଉଣ୍ଟ ଓପନିଂ ଡେଟ୍ରୁ 15 ବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ, 21 ବର୍ଷରେ ଆପଣ ମ୍ୟାଚୁରିଟି ପାଉଛନ୍ତି। ତ ଯଦି ଆପଣ 12,000 ଟଙ୍କା ଲେଖା ପର୍ ଇୟର୍ ବା ମାସକୁ 1000 ଟଙ୍କା ଲେଖା ଡିପୋଜିଟ୍ କରୁଛନ୍ତି ଅନ୍ ସୁକନ୍ୟା କଲ୍ୟାଣ ଯୋଜନା ବା ସୁକନ୍ୟା ସମୃଦ୍ଧି ଯୋଜନାରେ, ତାହେଲେ ଆପଣ ଟୋଟାଲ୍ 15 ବର୍ଷରେ କେତେ ଦେବେ? 1,80,000 ଟଙ୍କା। 1,80,000 ଟଙ୍କା ଯେତେବେଳେ ଆପଣ ଦେଉଛନ୍ତି, ଆପଣ ପାଇବେ ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ପିରିୟଡ଼ ହେଉଛି 21 ବର୍ଷ ପରେ। 21 ବର୍ଷରେ ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ହେବ, ଆପଣ ଟୋଟାଲ୍ ପାଇବେ 5,10,371 ଟଙ୍କା। ଏଇଟା ହେଉଛି HDFC ବ୍ୟାଙ୍କର କାଲକୁଲେଟର, ଠିକ୍ ଅଛି। ଆପ୍ରୋକ୍ସିମେଟଲି 5,10,371 ଟଙ୍କା ଆପଣ ପାଉଛନ୍ତି। ତାର ଇଣ୍ଟରେଷ୍ଟ ହେଉଛି, ଯଦି ଆପଣ ଖାଲି ଇଣ୍ଟରେଷ୍ଟ ଦେଖିବେ ତାହେଲେ 3,30,371 ଟଙ୍କା ଇଣ୍ଟରେଷ୍ଟ ଆପଣ ପାଉଛନ୍ତି ଅନ୍ 1,80,000ରେ, ଠିକ୍ ଅଛି। ତ 7.6% ହେଉଛି ଇଣ୍ଟରେଷ୍ଟ ରେଟ୍। ତ ଏଇଭଳି ଭାବେ ଆମେ 3,30,000 ପାଉଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣ 1,80,000 ଟଙ୍କାଟା ଆଜିକାଲି କିଛି ବଡ଼ କଥା ନୁହେଁ। ଆଉ ଯେତେବେଳେ ଆପଣ 5,10,000 ଆପ୍ରୋକ୍ସିମେଟଲି 5 ଲକ୍ଷରୁ ଏବଭ ପାଉଛନ୍ତି, ତାହେଲେ it will be a great help for the future of the child. ସେଇ ଚାଇଲ୍ଡର ଫ୍ୟୁଚର୍ ପାଇଁ ଏଇଟା ବହୁତ ଭଲ। କିମ୍ବା ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ ମ୍ୟାରେଜ୍ ପାଇଁ ମଧ୍ୟ ଆପଣ ଏଟାକୁ ୱିଡ୍ର ମଧ୍ୟ କରିପାରିବେ। ତ ଗ୍ରୋରେ ମଧ୍ୟ ସେମ୍ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ହେଉଛି, ସବୁ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଯେଉଁମାନେ ଅଥରାଇଜ୍ ଅଛନ୍ତି ସୁକନ୍ୟା ସମୃଦ୍ଧି ଯୋଜନା କରିବା ପାଇଁ, ସେମାନଙ୍କର ଇଣ୍ଟରେଷ୍ଟ ରେଟ୍ ହେଉଛି ସେମ୍ 7.6%। ଦେଖନ୍ତୁ, ଯଦି ସେମ୍ ଆମାଉଣ୍ଟ ବର୍ଷକୁ ଆମେ 12,000 ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆମକୁ ଏଠି ମିଳୁଛି, ଦର୍ଶକ ବନ୍ଧୁ ଦେଖନ୍ତୁ, 1,80,000 ଆମେ କରିବା ଡିପୋଜିଟ୍ କରିବା 15 ବର୍ଷରେ, ଆମକୁ ଇଣ୍ଟରେଷ୍ଟ ଏଠି ମିଳୁଛି 3,29,212 ଟଙ୍କା। ଆଉ 2022ରେ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କର ମ୍ୟାଚୁରିଟି ହେବ 2043ରେ, ହେଲା। 2043ରେ ଆପଣ ମ୍ୟାଚୁରିଟି ପାଇବେ, ମ୍ୟାଚୁରିଟି ହେବ ସେଇଦିନ। ଆଉ ସେଇ ଡେଟ୍ରେ ଆପଣ ପାଉଛନ୍ତି ଆକର୍ଡ଼ିଂ ଟୁ ଗ୍ରୋ କାଲକୁଲେଟର 5,09,212 ଟଙ୍କା, ଠିକ୍ ଅଛି। ତ ମେନଲି ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଯଦି ଆପଣ ଆକ୍ଚୁଆଲି ମନ୍ଥଲି କରୁଛନ୍ତି ତାହେଲେ ହଜାର ହଜାର ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କୁ କିଛି ଜଣାପଡ଼ିବ ନାହିଁ। କିନ୍ତୁ ଆପଣ ଦେଖିବେ after completing the 15 years ଆପଣ ଡିପୋଜିଟ୍ କରିସାରିଥିବେ 1,80,000 ଟଙ୍କା। 1,80,000ଟା ଧରାଯାଉ ଆପଣ 15 ବର୍ଷ ଦେଲେ ନା, ଆଉ 5-6 ବର୍ଷ ଭିତରେ ସେ 1,80,000 ଆପଣ ମ୍ୟାଚୁରିଟି ପାଇବେ। ତ ସେ 1,80,000ଟା ଯଦି 5,10,000 ଆପ୍ରୋକ୍ସିମେଟଲି ହେଇଯାଉଛି, ତାହେଲେ ଏଇଟା କିଛି ଲସ୍ ନୁହେଁ ଦର୍ଶକ ବନ୍ଧୁ। ଆପଣ ନିଶ୍ଚିତ ଯଦି ଆପଣ ଜଣେ ଗାର୍ଲ ଚାଇଲ୍ଡର ପ୍ୟାରେଣ୍ଟସ୍, ତାହେଲେ ନିଶ୍ଚିତ ଏଇ ଯୋଜନାଟିକୁ ଆଡପ୍ଟ କରନ୍ତୁ ଆଉ ଆଜି ହିଁ ଯାଇକି ଆକାଉଣ୍ଟ ଖୋଲନ୍ତୁ ଦର୍ଶକ ବନ୍ଧୁ, କାହିଁକିନା ଏଇଟା ଗୋଟେ ଭଲ ରିଟର୍ନ, ଯେଉଁ ରିଟର୍ନଟା ଆପଣ ଦେଖନ୍ତୁ କୌଣସି ଜାଗାରେ ଏଭଳିଆ ରିଟର୍ନ ଆପଣ ପାଇବେ ନାହିଁ। 7.6% ୟାର ଇଣ୍ଟରେଷ୍ଟ ଯେଉଁ କାଲକୁଲେସନଟା ଆକ୍ଚୁଆଲି ଡିଟେଲ୍ସ ଆପଣ ନେଟ୍ରେ ମଧ୍ୟ ପାଇପାରିବେ। ତ ମେନଲି ଆମେ ଏଇ ଜିନିଷ ଜାଣିଗଲେ ଯେ ସୁକନ୍ୟା ଯୋଜନାର ବେନିଫିଟ୍ କ'ଣ ଆଉ ଆପଣ କେମିତି ଖୋଲିପାରିବେ, କେତେ ଏଜ୍ ଗ୍ରୁପ୍ ଭିତରେ ମଧ୍ୟ ଖୋଲିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣ କେମିତି ସୁକନ୍ୟା ଯୋଜନାରେ ଇନଭେଷ୍ଟମେଣ୍ଟ କରିକି ଭଲ ରିଟର୍ନ ପାଇପାରିବେ। ଯଦି ଆପଣ ଜଣେ ଗର୍ଲ ଚାଇଲ୍ଡର ବାପା ମା, ତାହେଲେ ନିଶ୍ଚିତ ଏଥିରେ ଇନଭେଷ୍ଟ କରନ୍ତୁ ଆଉ ଭଲ ରିଟର୍ନ ଆପଣଙ୍କୁ ମିଳିବ, ଆପଣଙ୍କୁ ନିହାତି ଗୋଟିଏ ସାହାଯ୍ୟ ମିଳିବ। ଦର୍ଶକ ବନ୍ଧୁ, ହୁଏତ ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, ସେଇଥିପାଇଁ ସେମାନେ ଇନଭେଷ୍ଟମେଣ୍ଟ କରୁନାହାନ୍ତି ବା ଇନଭେଷ୍ଟମେଣ୍ଟ କରିକି ମଝିରେ ଡିସକଣ୍ଟିନ୍ୟୁ କରିଦେଉଛନ୍ତି, କିସ୍ତି ଠିକ୍ ସେ ଦେଉନାହାନ୍ତି। ଇୟରଲି ହେଉ କିମ୍ବା ମନ୍ଥଲି ହେଉ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ସେଥିପାଇଁ ଏ ଭିଡ଼ିଓଟିକୁ ଦୟାକରି ଆଗକୁ ସେୟାର କରନ୍ତୁ, ସେମାନେ ସୁକନ୍ୟା ଯୋଜନା ବିଷୟରେ ଜାଣନ୍ତୁ ଆଉ ତା ଦ୍ୱାରା ସେମାନଙ୍କର କିଛି ବେନିଫିଟ୍ ମଧ୍ୟ ହେଉ। ତ ନିଶ୍ଚିତ ସେୟାର କରିବେ ଦର୍ଶକ ବନ୍ଧୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।